ସମ୍ବଲପୁରକୁ ନେଇ ଟେନସନରେ ବବି। ପ୍ରଥମ ଗସ୍ତରେ ସମ୍ବର୍ଦ୍ଧନା ପ୍ରତିଯୋଗିତା, ଦ୍ୱିତୀୟ ଗସ୍ତରେ ପରସ୍ପର ବିରୋଧରେ ଅଭିଯୋଗ। ବିଜେଡିର ମୁଣ୍ଡ ବିନ୍ଧାଇଲାଣି ସମ୍ବଲପୁର। ଗୋଷ୍ଠୀ ବିବାଦ ଯୋଗୁଁ ଦୁର୍ବଳ ହେବାରେ ଲାଗିଛି ସଂଗଠନ। ବିଜେପିର ସମ୍ବଲପୁର ବିଧାୟକ ଏବଂ ଲୋକସଭା ସାଂସଦଙ୍କ ଅନୁପସ୍ଥିତି ସତ୍ତ୍ୱେ ଜିଲ୍ଲାରେ ଲାଭ ଉଠାଇ ପାରୁନି ବିଜେଡି। ସ୍ଥିତି ଏମିତି ହୋଇଛି ଯେ ସପ୍ତାହକ ମଧ୍ୟରେ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦୁଇଥର ଗସ୍ତ କଲେଣି। ଗତ ରବିବାର ଦିନ ବିଧିବଦ୍ଧ ଭାବରେ ପ୍ରଥମ ଥର କରି ସମ୍ବଲପୁର ଜିଲ୍ଲା ଗସ୍ତ କରିଥିଲେ ବବି। ହେଲେ ସ୍ୱାଗତ ପାଇଁ ଦେଖିବାକୁ ମିଳିଥିଲା ଗୋଷ୍ଠୀ ବିବାଦ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଣବକୁ ସମ୍ବର୍ଦ୍ଧନା ଦେବା ଲାଗି ସତେ ଯେମିତି ପ୍ରତିଯୋଗିତା ଲାଗି ରହିଥିଲା ନେତାଙ୍କ ମଧ୍ୟରେ। ଗସ୍ତରୁ ଫେରିବା ପରେ ଗତ ଗୁରୁବାର ସମ୍ବଲପୁର ଜିଲ୍ଲାର ନେତାଙ୍କୁ ନେଇ ଶଙ୍ଖ ଭବନରେ ବସିଥିଲା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ମତଭେଦ ଦୂର କରି ସମନ୍ୱୟ ରକ୍ଷା କରି କାମ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ତେବେ ଗତକାଲି ଦ୍ୱିତୀୟ ଥର ପାଇଁ ବବି ସମ୍ବଲପୁର ଗସ୍ତରେ ଯାଇ କରିଥିଲେ ମିଟିଂ। ନିର୍ଦ୍ଦିଷ୍ଟ ଭାବେ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର କେତେକ ବଛା ବଛା ନେତାଙ୍କୁ ଡକାଯାଇଥିଲା। ମାତ୍ର ସମସ୍ତେ ନିଜ ନିଜ ଅନୁଗତଙ୍କ ସହିତ ସେଠାରେ ପହଞ୍ଚିଥିଲେ। ରୋହିତ ପୂଜାରୀଙ୍କ ସହ ସମ୍ବଲପୁରର ଅନୁଗତ ଅଧିକ ଥିବାବେଳେ ରେଢ଼ାଖୋଲ ଅଞ୍ଚଳର ନେତାଙ୍କ ସଂଖ୍ୟା ଏକଦମ କମ୍ ଥିଲା। ଅନ୍ୟପକ୍ଷରେ ରେଙ୍ଗାଲି, ସମ୍ବଲପୁର ଓ କୁଚିଣ୍ଡା କ୍ଷେତ୍ରରେ ଉଭୟ ଗୋଷ୍ଠୀର ନେତାମାନେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରିଥିଲେ। ତେବେ ଅଭିଯୋଗ ଆଣିବା ଛାଡ଼ି ମିଳିମିଶି କାମ କଲେ ବିଜେଡି ସମ୍ବଲପୁର ଜିଲ୍ଲାର ଚାରିଟି ଯାକ ବିଧାନସଭା କ୍ଷେତ୍ରରେ ଜିତି ପାରିବ ବୋଲି କହିଛନ୍ତି ବବି। ସେ ଆହୁରି କହିଛନ୍ତି, ଆଗାମୀ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ଛଡ଼ା କାହାରି ଟିକଟ ଚୂଡ଼ାନ୍ତ ହୋଇନାହିଁ। କେତେକ ଲୋକ ମୋ ସହ ଭଲ ସମ୍ପର୍କ ଥିବା ଦେଖାଇବା ପାଇଁ ଫଟୋ ଉଠାଉଛନ୍ତି। କାହା ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲେ ବି ତାହା ଦଳୀୟ କାମରେ ଆସିବ ନାହିଁ। ତେବେ ବୈଠକରେ ପୁଣି ଥରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବବିଙ୍କ ପ୍ରଥମ ଗସ୍ତରେ ସୁଶାନ୍ତ ଓ ବିଶାଲ ଦାସଙ୍କୁ ସମ୍ବଲପୁରରେ ଶକ୍ତି ପ୍ରଦର୍ଶନ କରିଥିବା ନେଇ ଚର୍ଚ୍ଚା କମିନଥିବା ବେଳେ ପୁଣି ଥରେ ବୈଠକରେ ସୁଶାନ୍ତଙ୍କ ଉପସ୍ଥିତି ଜିଲ୍ଲା ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।